ଏ ବର୍ଷ ବି ମୁଁ ଗୋଟେ ନୂଆ କାମ କରିଛି ଏ ଯେଉଁ ଏକ୍ସମାସ୍ ଡେ ପାଇଁ। ଆଉ ସେ କାମ ହେଉଛି ବୋତଲ ଭିତରେ ଗୋଟେ ଛୋଟିଆ ଚର୍ଚ୍ଚଟା ତିଆରି କରିଥିଲି। ଆଉ ତା ହାଇଟ୍ ହେଉଛି 6.5 ଇଞ୍ଚ, 6 ଇଞ୍ଚ, ଆଉ ତା ଚଉଡ଼ାଇ ହେଉଛି 3.5 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୁଁ ୟୁଜ୍ କରୁଛି କ'ଣ, ମାଟି। ଏ ଯେଉଁ ଚର୍ଚ୍ଚଟା ତିଆରି ହେଇଛି ମାଟିରେ ତିଆରି ହେଇଛି। ଆଉ ଏଥିରେ ମୁଁ ୟୁଜ୍ କରିଛି ମାଟି ଆଉ ପେପର୍ ଆଉ ଗ୍ଲାସ୍ ପିସେସ୍। ଆଉ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ମୁଁ କଳା ମାଧ୍ୟମରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗରେ ଏହା ପ୍ରାର୍ଥନା କରୁଛି ଯେ ସମସ୍ତେ ପୃଥିବୀରେ ସମସ୍ତଙ୍କୁ ଏ ଯେଉଁ କରୋନା ସକାଶେ ଯେଉଁ ସମସ୍ତେ ଭୟ ଭ୍ରାନ୍ତ ରହୁଛନ୍ତି, ସମସ୍ତଙ୍କୁ ପ୍ରଭୁ ଭଲରେ ଦେଖନ୍ତୁ ଆଉ ଆମକୁ ଏ ଯେଉଁ କରୋନାରେ ମୁକ୍ତି ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି।